ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 4ର ପାହାଳ ବଜାରଠାରେ 2ରୁ 3 ବର୍ଷ ହେବ ଅଗ୍ନିଶମ କେନ୍ଦ୍ର ରହିଅଛି। ଏହି ଦମକଳ ଅଫିସର ସ୍ଥାୟୀ ଗୃହ ନିର୍ମାଣ ନିମନ୍ତେ ପାହାଳ ବଜାର ନିକଟ ପ୍ଲଟ ନମ୍ବର 340ରେ ନିର୍ମାଣ କରାଯିବା ପାଇଁ ସରକାରଙ୍କ ତରଫରୁ ଅନୁମୋଦିତ ହୋଇଛି। ଏହି ପଡ଼ିଆରେ ପାହାଳ ସମବାୟ ସମିତିର ଧାନମଣ୍ଡି, ଅଞ୍ଚଳର ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମ, ଅଞ୍ଚଳରେ ଥିବା ସରକାରୀ ବେସରକାରୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ, ବିବାହ, ବ୍ରତ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଏହି ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଆଦି ଏହି ପଡ଼ିଆରେ ଆବାହନ କାଳରୁ ଅନୁଷ୍ଠିତ ହୋଇଥାଏ। ସରକାରଙ୍କର ଆହୁରି ଭଲ ଜାଗା ଥିବା ସହ ପୁରୁଣା ଥାନା ଓ ନୂତନ ଥାନା ପାଖରେ ଯଥେଷ୍ଟ ଜାଗା ଥିବାବେଳେ ସରକାର କାହିଁକି ସାମୂହିକ ବ୍ୟବହାର ହେଉଥିବା ଜାଗାରେ କରିବା ପାଇଁ ସ୍ଥିର କରିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଜାଗା ଚିହ୍ନଟ କରିବା ବେଳେ ସ୍ଥାନୀୟ ବାସିନ୍ଦା କିମ୍ବା କୌଣସି ଲୋକପ୍ରତିନିଧିଙ୍କ ଚିହ୍ନା ପରାମର୍ଶ ଆଲୋଚନା କରାଯାଇ ନାହିଁ ବୋଲି ଗ୍ରାମ କମିଟିର ସଭାପତି ପଦ୍ମନାଭ ପଟ୍ଟନାୟକ, କର୍ପୋରେଟର ସୁକୁମାର ସାହୁ, ପୂର୍ବତନ ସରପଞ୍ଚ ବଂଶୀଧର ଭୋଳ, ପାହାଳ ମିଠା ବଜାରର ସଭାପତି ଅକ୍ଷୟ କୁମାର ଲେଙ୍କା, ସୁଧୀର ପଟ୍ଟନାୟକ, ଖଗେଶ୍ୱର ପଟ୍ଟନାୟକ, ବିକଳ ପଟ୍ଟନାୟକ, ସ୍ୱାକ୍ଷର ରଞ୍ଜନ ମହାନ୍ତି, ମାଗୁଣୀ ସାହୁ, ପ୍ରମୋଦ ପଟ୍ଟନାୟକ, ଆଲୋକ ପଟ୍ଟନାୟକ, ପ୍ରଶାନ୍ତ ଦାସ, ନିହାର ରଞ୍ଜନ ପଟ୍ଟନାୟକ, ତିଳୋତ୍ତମ ପଟ୍ଟନାୟକ, ସସ୍ମିତା ପଟ୍ଟନାୟକ, ଆଦିକନ୍ଦ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ରହି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତୁରନ୍ତ ସରକାର ଏହା ଉପରେ ସଠିକ୍ ତଦନ୍ତ କରି ଉଚିତ ନିଷ୍ପତ୍ତି ନେଇ ଗ୍ରାମବାସୀଙ୍କ ଦାବିକୁ ମାନି ଦମକଳ କେନ୍ଦ୍ର କରିବା ପାଇଁ ସ୍ଥିର ହୋଇଥିବା ଜାଗାକୁ ପରିବର୍ତ୍ତନ କରି ଅନ୍ୟତ୍ର କରିବା ପାଇଁ ଦାବି କରିଛନ୍ତି।
ଟୋଟାଲି ମିଶିକି
ଯଦି ସରକାର ଏହା ଉପରେ ସଠିକ୍ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଅଞ୍ଚଳବାସୀ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସମାଜସେବୀ, ୱାର୍ଡ଼ ନମ୍ବର 4, ପାହାଳ ଗ୍ରାମର ପ୍ରତ୍ୟେକ ଅଧିବାସୀ, ପ୍ରତ୍ୟେକ ଯୁବକ ଯୁବତୀ, ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଏ ଅଞ୍ଚଳ ସହିତ। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ ରହିବ, ଏ ସାମ୍ବାଦିକ ସମ୍ମିଳନୀର ବାର୍ତ୍ତା ଯେମିତି ନିଶ୍ଚୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଉପସ୍ଥିତ ସମସ୍ତ ଯୁବକ ବନ୍ଧୁ, ପାହାଳ ଗ୍ରାମବାସୀମାନେ, କର୍ପୋରେଟର, ପୂର୍ବତନ କର୍ପୋରେଟରଙ୍କ ପ୍ରତିନିଧି, ସଭାପତି ସମସ୍ତଙ୍କୁ ମୁଁ କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ଏ ସାମ୍ବାଦିକ ସମ୍ମିଳନୀର ଯେଉଁ କାରଣ, କୌଣସି ସରକାରୀ ଶୁଣାଣି ନ ହୋଇ, ଜନପ୍ରତିନିଧିଙ୍କର ନିର୍ଦ୍ଦେଶକୁ ଅବମାନନା କରି କି ପରାମର୍ଶ ନ ନେଇ ଆଜି ସରକାର ଏଠାରେ ଯେଉଁ 340 ନମ୍ବର ପ୍ଲଟ୍, ଆମେ ସମସ୍ତେ ପିଲାଦିନୁ ଜାଣିଛୁ ଏଇଟା ପାହାଳ ଗ୍ରାମର ପଡ଼ିଆ, ଖେଳ ପଡ଼ିଆ। ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଧାନ ମଣ୍ଡି ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ପିଲାମାନଙ୍କର ଖେଳ, ସ୍କୁଲ ଆନୁଆଲ୍ ଫଙ୍କସନ୍, ସବୁ ସାମୂହିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରାଯାଏ। ଏ ଜିନିଷଟାକୁ ଯେତେବେଳେ ଆପଣ ଫାୟାର ଷ୍ଟେସନ, ସରକାରଙ୍କର ଫାୟାର ଷ୍ଟେସନକୁ ଆମେ ସ୍ୱାଗତ କରୁଛୁ। ଫାୟାର ଷ୍ଟେସନ ଆମ ଅଞ୍ଚଳରେ ଆବଶ୍ୟକତା ଅଛି, କିନ୍ତୁ ତା ମାନେ ନୁହଁ ଯେ ପାହାଳ ଗ୍ରାମର ଏଇ 340 ନମ୍ବର ପ୍ଲଟ୍ରେ ଫାୟାର ଷ୍ଟେସନ ହେବ। ଫାୟାର ଷ୍ଟେସନ ପାଇଁ ଆମର ପୂର୍ବତନ ଥାନା ଯେଉଁଠି ଥିଲା, କାନୁଲେଙ୍କା ପେଟ୍ରୋଲ ଟ୍ୟାଙ୍କ ସାଇଡ଼୍ରେ ଯେଉଁ ଜାଗା ଥିଲା, ଆମେ ମଧ୍ୟ ଆମର ଏଇ 2 ମାସ ତଳେ ଯେଉଁଠି ଯାତ୍ରା ଏଠି ଉତ୍ସବ ଉଦ୍ଘାଟନ ହେଉଥିଲା, ଏଠି ଆମର ଯିଏ ବିଜେପିର ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ଏମଏଲଏ, ସେ ଆସିଥିଲେ। ତାଙ୍କୁ ମଧ୍ୟ ସେଠି ଆମେ ଅନୁରୋଧ କରିଥିଲୁ, ତାଙ୍କୁ ମଧ୍ୟ କର୍ଣ୍ଣଗୋଚର କରାଇଥିଲୁ ଏବଂ ଲିଖିତ ତାଙ୍କୁ ଅଭିଯୋଗ ବି ଦେଇଛୁ ଯେ ଭାଇ, ଏ କାଗଜଟା ଆପଣ ଏ ପାହାଳର ଏ ସମ୍ପତ୍ତିଟାକୁ ଫାୟାର ଷ୍ଟେସନକୁ ନ ଦିଆଯାଉ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ହୁଅନ୍ତୁ। ସେ ପ୍ରତିଶ୍ରୁତି ଦେଇଥିଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରେଜିଷ୍ଟର୍ଡ କାଗଜ ଯାଇଛି। ଆମେ ଦିନେ 2 ଦିନ ଭିତରେ ବ୍ୟବସ୍ଥା କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟ ଯାଇ ଭେଟି ଏ ସମ୍ପତ୍ତିଟାକୁ କେମିତି ସୁରକ୍ଷିତ ରହିବ ଏବଂ ଏଟା ପାହାଳ ଗ୍ରାମର ଗ୍ରାମବାସୀଙ୍କର ହେଇକି ରହିବ, ସେଥିପାଇଁ ଆମେ ସବୁ ଚେଷ୍ଟା କରିବୁ। ଆଉ ମୋର ବିଶ୍ୱାସ ଅଛି, ନିଶ୍ଚୟ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ସବୁବେଳେ ଶୁଣୁଛନ୍ତି। ଏ କାମ ନିଶ୍ଚୟ ସମ୍ଭବ ହେବ, ଆମେ ଯଦି ସୁଚିନ୍ତିତ ଭାବରେ, ସୁଚିନ୍ତିତ ଢଙ୍ଗରେ ସରକାରଙ୍କ ପାଖରେ ଦାବିଟାକୁ ଉପସ୍ଥାପନ କରିବା। ଧନ୍ୟବାଦ।
ଲେଙ୍କା, ମୁଁ ପାହାଳ ରସଗୋଲା ବଜାର ସଭାପତି ଆଉ ପାହାଳ ସମବାୟ ସମିତିର ପୂର୍ବତନ ସଭାପତି, ଏବେ ମଧ୍ୟ ନିର୍ଦ୍ଦେଶକ ପାହାଳ ସେବା ସମବାୟ ସମିତି। ଆଜି ଯେଉଁ ବାବଦରେ ଆପଣମାନଙ୍କୁ ଡକାଯାଇଛି, ମିଡ଼ିଆ ଭାଇମାନଙ୍କୁ ଡକାଯାଇଛି, ତାର କାରଣ ହେଲା ଆମର ପାହାଳ 4 ନମ୍ବର ୱାର୍ଡ଼ ପାହାଳରେ ଆମର ଗୋଟେ ସରକାରୀ ଜାଗା ଥିଲା, ଯେଉଁ ଜାଗାଟିକି ଆମେ ପାଞ୍ଚ ଛଅଟା ଗାଁର ଆଦିବାସୀମାନେ ଆମେ ତାକୁ ମାନେ ବ୍ୟବହାର କରୁଥିଲୁ ଆମର ଫଙ୍କସନରେ, ମେଳା ମହୋତ୍ସବ, ଆମର ମେଳନ, ଏଠି ଲକ୍ଷ୍ମୀ ପୂଜା ମେଳନ, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ତାକୁ ବ୍ୟବହାର କରୁ। ପିଲା ଏଠି ଖେଳନ୍ତି। ଆମର ସମବାୟ ସମିତି, ପାହାଳ ସମବାୟ ସମିତିର ଏଠି ଧାନ ମଣ୍ଡି ହୁଏ, ପାଖରେ ମଧ୍ୟ ହାଟ ହୁଏ। ଏ ସରକାରୀ ଜାଗାଟିକୁ ସରକାର ସାଧାରଣ ଜନସାଧାରଣଙ୍କୁ ନ ଜଣାଇ ତାଙ୍କର ଜଣେ ସରକାରୀ ବିଭାଗକୁ ଏ ଜାଗାଟିକୁ ହସ୍ତାନ୍ତର କରିଛନ୍ତି। ସରକାରଙ୍କର ନିୟମ ଅଛି, ସରକାର ଯେଉଁ ସରକାରୀ ଜାଗା ଯାହାକୁ ବି ହସ୍ତାନ୍ତର କରିବେ, ଏଠି ଜନଶୁଣାଣି କରିବେ, କ'ଣ ଲୋକଙ୍କର ସୁବିଧା ଅସୁବିଧା ଅଛି, ଯେଉଁ ମୌଜାର ଜାଗା ସେ ମୌଜାର ଲୋକମାନଙ୍କୁ ଡାକି ଜନଶୁଣାଣି କରି ସେ ଜାଗା ଦେବା କଥା। କିନ୍ତୁ ସରକାର ଏଠି ଜନଶୁଣାଣି ନକରି ସରକାର ମାନେ ଫାୟାର ଷ୍ଟେସନକୁ ଏ ଜାଗାଟି ହସ୍ତାନ୍ତର କରିଛନ୍ତି, ଯାହା ବିରୁଦ୍ଧରେ ଆଜି ମାନେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ତାକୁ ଆମେ ଦୃଢ଼ ମାନେ ବିରୋଧ କରୁଛୁ। ଖାଲି ପାହାଳ ଗ୍ରାମବାସୀ ନୁହଁ, ପାହାଳ ଗ୍ରାମକୁ ଲାଗିଥିବା ପାଖାପାଖି 5 6ଟା ରାଜସ୍ୱ ଗ୍ରାମର ଅଧିବାସୀମାନେ, ଆମେ ଅଞ୍ଚଳର ଅଧିବାସୀମାନେ, 4 ନମ୍ବର ୱାର୍ଡ଼ର ଅଧିବାସୀମାନେ, ଆମେ ସମସ୍ତେ ଏହାକୁ ବିରୋଧ କରୁଛୁ। ଏ ଜାଗାରେ ଆମେ କରେଇ ଦେବୁ ନାହିଁ। ଏ ଜାଗା ଅତୀତରେ ଏଠି ପାହାଳ ପଞ୍ଚାୟତ ଥିଲା। ଯେତେବେଳେ 99 ମସିହାରେ ପଞ୍ଚାୟତ ହ୍ୟାଣ୍ଡଓଭର କରାଗଲା ମ୍ୟୁନିସିପାଲିଟିକି, ପଞ୍ଚାୟତର ସମସ୍ତ ଧନ ସମ୍ପତ୍ତି ମ୍ୟୁନିସିପାଲିଟିର ହେଲା। ତାପରେ ମ୍ୟୁନିସିପାଲିଟି ଏବେ ଆମର ସେଇ ଯେଉଁ ଜାଗା, ଯେଉଁ ଜାଗାରେ ଫାୟାର ଷ୍ଟେସନ ହେବାକୁ ଯାଉଛି, ସେ ଜାଗାରେ ମ୍ୟୁନିସିପାଲିଟି ଟେଣ୍ଡର କରି 4 ନମ୍ବର ୱାର୍ଡ଼ର ୱାର୍ଡ଼ ଅଫିସ୍ କରିବା ପାଇଁ ପ୍ରସ୍ତାବିତ କରି ଟେଣ୍ଡର କରି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତାର ସବୁ ପ୍ରକାର କାଗଜପତ୍ର ଆମେ ଆପଣମାନଙ୍କୁ ଦେବୁ। ତାର ପଟ୍ଟା ଅଛି ମ୍ୟୁନିସିପାଲିଟି ନାଁରେ, ସେଠି ୱାର୍କ ଅର୍ଡ଼ର ହେଇଛି, ଏଠି କାମ ମଧ୍ୟ ଅଧା ହେଇଛି, ଆପଣମାନେ ଗଲେ ଦେଖିପାରିବେ, କାମ ବି ହେଇଛି। ସେ ଜାଗାକୁ ମଧ୍ୟ ଫାୟାର ଷ୍ଟେସନର ଅଧିକାରୀମାନେ ଆସି ରୋକିଲେ, ଫାୟାରର ରୋକିକି ଥାନାରେ ଆଲିଗେସନ୍ କଲେ, ଥାନାବାଲା ଆସି କାର୍ଯ୍ୟକ୍ରମ ରୋକିଛନ୍ତି। ଏଇଟା ବିଏମ୍ସିର ବି ଏଠି କିଛି ପ୍ରପର୍ଟି ଅଛି, ଯେଉଁଟାକି 4 ନମ୍ବର ୱାର୍ଡ଼ର ୱାର୍ଡ଼ ଅଫିସ୍ ମଧ୍ୟ ଫାୟାର ଷ୍ଟେସନ ରୋକୁଛି, ଯାହାକି 4 ନମ୍ବର ୱାର୍ଡ଼ର ସମସ୍ତ ଅଧିବାସୀ ଆମେ ଏ ଜାଗାକୁ ବିରୋଧ କରିବୁ। ଯେହେତୁ ଏଭଳି ମୁଖ୍ୟ ଜାଗା, ଯେକୌଣସି କାର୍ଯ୍ୟକ୍ରମ ଏଠି ହୁଏ, ଅତୀତରେ ଆମର ଯେଉଁ କହିଲେ ଗୁରୁଜନମାନେ କହିଲେ ଯେ ଏଠି ରିଲିଫ କାର୍ଯ୍ୟକ୍ରମ ହୁଏ, ଏଠି ଯାହା ଭଲ ମନ୍ଦ ହୁଏ, ଏରିଆ ଅଞ୍ଚଳରେ ଏଇଠି ହିଁ ଆଲୋଚନା ହୁଏ, ଏଠି ମିଟିଂ ହୁଏ। ସେଭଳି ଜାଗାକୁ ଆମେ କୌଣସି ଡିପାର୍ଟମେଣ୍ଟକୁ ଆମେ ଦେଇପାରିବୁ ନାହିଁ। ସମସ୍ତେ 4 ନମ୍ବର ୱାର୍ଡ଼ ଏ ଜାଗା ପାଇଁ ଆମେ ଦାୟୀ ରହିବୁ ଏବଂ ଜାଗାଟି ସରକାରଙ୍କୁ ଦେବୁ ନାହିଁ।
ଆପଣଙ୍କର ଏ ପଡ଼ିଆରେ କେତେ ଖଣ୍ଡ ମୌଜା ଆଉ କେତେ ଲୋକ ଉପକୃତ ହୁଅନ୍ତି?
ଇଏ 6 ଖଣ୍ଡ ମୌଜାର ଲୋକ ଆପଣଙ୍କର ବଙ୍ଗୁଆରୀ, ନୂଆପଟଣା, କୁନ୍ତରାପଟଣା, ପାହାଳ, ଜୋଳ, ଜୟପୁର, କେଉଁଠି ଆଜ୍ଞା ମାନେ ସରକାରୀ ଜାଗା ଏମିତି ନାହିଁ। ସବୁ ଜାଗା ଆମେ ସବୁ ଗାଁର କାର୍ଯ୍ୟକ୍ରମ ଆମେ ଏଇଠି ଆଜ୍ଞା ଆସି କରୁ। ଯେହେତୁ ଏଇଟା ହେଡ଼କ୍ୱାର୍ଟର ଆମର ପାହାଳ, ଏଠି ଥାନା ଅଛି, ମେଡ଼ିକାଲ ଅଛି, ହାଟ ଅଛି, ବଜାର ଅଛି, ସବୁ ଜାଗା କାର୍ଯ୍ୟକ୍ରମ ଆମେ ଏଇଠି କରୁ। ଆମେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ଅତୀତରେ ଯେଉଁ ସରକାର ଥିଲେ, ଯାଉ ପାହାଳରେ ଗୋଟେ ଫାୟାର ଷ୍ଟେସନ କଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ପରବର୍ତ୍ତୀ ସରକାର ମାନେ ଲୋକଙ୍କ ସାଙ୍ଗେ ଆଲୋଚନା ନ କରି, ଯାହା ସରକାରଙ୍କର ନିୟମ ଅଛି, ଲୋକଙ୍କ ସାଙ୍ଗେ ଆଲୋଚନା ନ କରି ଗୋଟେ ମାନେ ଅଞ୍ଚଳର ମୁଖ୍ୟ ଜାଗାଟିକୁ ଫାୟାର ଷ୍ଟେସନକୁ ଯେଉଁ ହସ୍ତାନ୍ତର କଲେ, ସେଥିପାଇଁ ଅଞ୍ଚଳବାସୀ ପୁରା କ୍ଷୁବ୍ଧ।
ଜୟ ମା ନାରାୟଣ ଚଣ୍ଡୀ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏଥିରେ ଯୋଗଦାନ କରିଥିବାରୁ ଆମ ଆନ୍ଦୋଳନରେ ସମସ୍ତଙ୍କୁ ଶୁଭେଚ୍ଛା। ତ 4 ନମ୍ବର ୱାର୍ଡ଼ର ବିଶେଷତ୍ୱ ହେଉଛି ଯେ ଇଏ ଗୋଟେ ସରକାରୀ ଜାଗାର ଜବରଦଖଲରୁ ମୁକ୍ତ ଥିବା ଏରିଆ, ଯେଉଁଥିରେ ଆମର 276 ଏକର ସରକାରୀ ଜାଗା ଅଛି। 4 ନମ୍ବର ୱାର୍ଡ଼ ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ସହରାଞ୍ଚଳ। ଏଠି ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ସାରା 66ଟା ୱାର୍ଡ଼ରେ ସମସ୍ତ ଗଭର୍ଣ୍ଣମେଣ୍ଟ ଜାଗାରେ ଅନାମଧେୟ ବସ୍ତି ଗଢ଼ି ଉଠିଥିଲା ବେଳେ ବିଗତ 20 ବର୍ଷ ଧରି ସଜାଗ ପ୍ରହରୀ ଭଳି ଯିଏ ଯେତେବେଳେ ବି କର୍ପୋରେଟର ହେଇଛି, ସମସ୍ତେ ଏଠି ଆମେ ଜଗି ରଖିଛୁ ଯେ ଆମ ପଡ଼ିଆ ପଞ୍ଜର ପଡ଼ିଆ ପଞ୍ଜର ହେଇକି ଥାଉ ଏବଂ ଗ୍ରାମର କାମରେ ଲାଗୁଥାଉ। ଏଠାରେ ସଭା ସମିତି ହେଉ କିମ୍ବା ସାଂସ୍କୃତିକ ଅନୁଷ୍ଠାନ ହେଉ, ଯେପରି ମୁଁ ଅନୁଭବ କରିଛି ଯେ ଆମର ଏଇ ଯେଉଁ ପାହାଡ଼ର ଯେଉଁ ପ୍ଲଟ୍ଟି ରହିଛି ଖେଳ ପଡ଼ିଆ ବୋଲି, ଏଠାରେ ପିଲାଦିନୁ ମୁଁ ଦେଖିଛି ଯେ ଏଠାରେ ଡ୍ରାମା କମ୍ପିଟିସନ୍ ହୁଏ। ତାପରେ ଏଠି ପିଲାମାନେ ଖେଳନ୍ତି। ସମୟକ୍ରମେ ଏଠି ସୁବିଧା ସୁଯୋଗ ଦେଖି ଧାନ ମଣ୍ଡି ବି ପ୍ରତିବର୍ଷ ହୁଏ। ତେଣୁ ଭାଇ, ସରକାର କିଏ ଥାଉ ବା ନଥାଉ, ଆମେ ଲଢ଼େଇ କରିଛୁ ବୋଲି ଗ୍ରାମବାସୀ ଏ ଜାଗା ଅଛି। ଏଠି କୌଣସି ସରକାରଙ୍କର ଏ ଯେଉଁ ସରକାରୀ ଜାଗାକୁ ଅନ୍ୟତ୍ର ଜାଗାରେ ସରକାରୀ ଜାଗା 66ଟା ୱାର୍ଡ଼ରେ ଅଛି, ସେଠି କେମିତି ପଳେଇଲା, ଜବରଦଖଲ ହେଇଗଲା, ବସ୍ତି ହେଇଗଲା? ଆମେ ଜଗିଛୁ ବୋଲି ତମେ ଆମ ଉପରେ ମାଡ଼ ମାରିବ, ଆମେ ଛାଡ଼ିବୁନି। କ୍ଲିଅର କଟ୍ କଥା, ଯିଏ ବି ଏ ଜାଗାକୁ ନେବ, ବିଗତ ଦିନରେ ଆମେ କରିକି ଦେଖେଇଛୁ। ସାଲିଆ ସାହି ଆସିଥିଲା ନହରକଣ୍ଟାକୁ ଅଟକେଇକି ଦେଖେଇଛୁ। ଆମେ ଜାଣିନୁ କିଏ କେତେବେଳେ କ'ଣ କରିଛ। ଏଠି ବି ସେଦିନ ଫାୟାର ଷ୍ଟେସନ ଅଫିସର ଥିଲା, ମୁଁ କହିଲି ଯେତେବେଳେ ଆସିବ ଏ ଜାଗାକୁ ତାହେଲେ ତମେ ଜମା ଏଠି ମୁଣ୍ଡ ପୁରାଅନି। କିନ୍ତୁ ଯାହା ହଉ ଚଞ୍ଚକତା କରି ସେ ନେଇଛନ୍ତି। କିନ୍ତୁ ଏ କ୍ଲିଅର କଟ୍ ମେସେଜ, at least ମୁଁ ଥିଲା ପର୍ଯ୍ୟନ୍ତ, ଇଏ ବଞ୍ଚିଥିଲା ପର୍ଯ୍ୟନ୍ତ, କର୍ପୋରେଟର ଥାଏ ନଥାଏ, ଏଠୁ ଜାଗା ଇଚ୍ଛା ନେଇପାରିବ। ବାକି ରହିଲା କିଏ ଲଢ଼େଇରେ ରହିବ ନ ରହିବ, ମୁଁ କିନ୍ତୁ ନିଶ୍ଚିତ ରହିବି। ଆଗାମୀ ଦିନରେ ସାଲିଆ ସାହି ରୋକିକି ଦେଖିଛି ଆମ ଗାଁରେ, ଏ ମଧ୍ୟ ମୋ ଗାଁ। ମୁଁ ସବୁବେଳେ କହେ 12ଟା ଗାଁ ହେଉଛି ମୋର। ତେଣୁ ପାହାଡ଼ରେ ଏଠି ସରକାର କେମିତି ନେଇଯିବ ଆମେ ଦେଖିବା। କ୍ଲିଅର ସରକାରଙ୍କୁ ଅନୁରୋଧ ଯେ ତମେ ଆସ, ଖେଳ ତମକୁ ଦରକାର, ଆମେ ତମକୁ ଜାଗା ଦେବୁ।
ଜାଗା ଚିହ୍ନଟ କରିକି ଦେବୁ। ଆଜ୍ଞା, ଏଠି ସରକାରୀ ଜାଗା ଅଛି, ଏଠି ମଧ୍ୟ ଏଠି ଫାୟାର ଷ୍ଟେସନ ଗାଡ଼ି ଗଲେ, ଆପଣ ଦେଖନ୍ତୁ, ଫାୟାର ଷ୍ଟେସନ ଗାଡ଼ି ଗଲେ ଏ ଗାଡ଼ି ବାହାରି ପାରିବନି, ହାଟ ଚାଲିଛି। NH କରରେ ଜାଗା ଅଛି। ଯେମିତି ସାନ ଭାଇ କହିଲା ଯେ ଆମର ଯେଉଁ ସେଠି ବି ଜାଗା ଅଛି, ତାଠୁ ଯଦି ବଡ଼ ଜାଗା ଅଛି ସେଠି ଆମର ପାହାଳ ଯେଉଁ ଆମର ରିଲାଏନ୍ସ ଫ୍ରେଶ୍ ପାଖରେ ଆମେ ଯାହା ଶୁଣିଛୁ, ସେଠି ବି ଗୋଟେ ଜାଗା ଅଛି। ତେଣୁ ସରକାରଙ୍କୁ ବିନୀତର ଅନୁରୋଧ, ଯଦି କୌଣସି ଭୁଲବଶତଃ ଏଠି ପଦକ୍ଷେପ ଆପଣ ନେଇଯାଆନ୍ତି, ଆପଣ ଏ ପଦକ୍ଷେପ ୱିଡ୍ର କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆମ ମାଟି ପାଇଁ ଲଢ଼େଇ କରିବୁ। ଆପଣ ବି ଆପଣଙ୍କ ବାଧ୍ୟ ହେବେ ଏଠୁ ଫେରିବା ପାଇଁ। ଇଏ ଦୃଢ଼ ନିଷ୍ପତ୍ତି ଆମର।
ମୋ ନାଁ ହେଉଛି ପଦ୍ମନାଭ ପଟ୍ଟନାୟକ। ମୋ ଗାଁ ହେଉଛି ପାହାଳ। ମୁଁ ପାହାଳ ଗ୍ରାମ ଉନ୍ନୟନ କମିଟିର ସଭାପତି ଏବଂ ପାହାଳ ବ୍ୟବସାୟୀ ସଂଘର ସଭାପତି, ବରିଷ୍ଠ ନାଗରିକଙ୍କର ସଭାପତି, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଏବଂ ପାହାଳ କୋଅପରେଟିଭ ସୋସାଇଟିର ଡାଇରେକ୍ଟର। ମୋର କହିବା କଥା, ସର୍ବପ୍ରଥମେ ମୁଁ ଆପଣ ସାମ୍ବାଦିକ ଭାଇମାନଙ୍କୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛୁ। ଆମର ସାମାନ୍ୟ ଅନୁରୋଧ କରିବାକୁ ଦେଇ କରିକି ଆସିଥିବାରୁ ଆମେ ଆପଣଙ୍କୁ ଆମ ଗ୍ରାମବାସୀ ଅଞ୍ଚଳବାସୀ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କ ମାଧ୍ୟମରେ ହିଁ ଆମେ ସରକାରଙ୍କୁ ଜଣାଇବା ପାଇଁ ଆମେ ପ୍ରୟାସ ରଖିଛୁ। ଏବଂ ଆମର ଯେଉଁ ଗ୍ରାମବାସୀମାନେ ସବୁ ସହଯୋଗ କରି ଆଜି କରିଛନ୍ତି, ମୁଁ ଗ୍ରାମବାସୀମାନଙ୍କୁ ଆମର ଯେଉଁ ଉପସ୍ଥିତ ଅଛି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର କହିବା କଥା, କହିବାକୁ ଗଲେ ଏ ଷ୍ଟୋରି ବହୁତ ସମୟ ଲାଗିବ, ଦରକାର ପଡ଼ିଲେ ଆପଣ କହିପାରିବେ। ପ୍ରେଜେଣ୍ଟ ଜିନିଷରୁ କହୁଛି, ଏଇ ଯେଉଁ ପଡ଼ିଆରେ ଆମେ ବସିଛେ, ଇଏ ହେଉଛି 340 ପ୍ଲଟ୍ ନମ୍ବର, ଏହାର କିସମ ହେଉଛି ଗୋଚର। ଏ ପଡ଼ିଆରେ ବର୍ତ୍ତମାନ ଆମର ପୂର୍ବରୁ କହିବାକୁ ଗଲେ ତ ବହୁତ ସମୟ ଲାଗିବ। ପୂର୍ବରୁ ଗ୍ରାମବାସୀମାନେ ୟାକୁ ବହୁ ପରିଶ୍ରମ, ବହୁ ଅକ୍ଳାନ୍ତ ଇଏ କରି, ବହୁ ବାଧାବିଘ୍ନ ସହି ଅନେକ ମୁଷ୍ଟିମେୟ ଲୋକଙ୍କୁ ସୁରକ୍ଷିତ ରଖିଛନ୍ତି, ରଖିକି ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏ ଅଞ୍ଚଳରେ ବା ପାହାଳ ଆମ 4 ନମ୍ବର ୱାର୍ଡ଼ରେ ଗୋଟେ ଏଇଠି ପଡ଼ିଆ ଛଡ଼ା ଆଉ କେଉଁଠି ନାହିଁ। ଏବଂ ତାକୁ ୟୁଜ୍ କରାଯାଉଥିଲା, ପିଲାମାନେ ଖେଳ କରନ୍ତି ଏଠି। ସ୍କୁଲ ମାନଙ୍କରେ ଯେତିକି ଅଛି ସମସ୍ତଙ୍କର ଆନୁଆଲ୍ ଫଙ୍କସନ୍ ହୁଏ। ଆପଣ 26 ଜାନୁଆରୀ, ଅଗଷ୍ଟ 15 ପ୍ୟାରେଡ଼ ହୁଏ ଏବଂ ଆପଣଙ୍କର ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଡ୍ରାମା ମହୋତ୍ସବ ଭଲ ମନ୍ଦ ହୁଏ। ରିଲିଫ ବେଳେ ଏଠି ସବୁ କାର୍ଯ୍ୟକ୍ରମ ହୁଏ, ପିଲାମାନେ ଖେଳନ୍ତି ଏବଂ ଏହି ପ୍ରକାର ପ୍ରପୋଜାଲ ରଖିବା ପାଇଁ ଆଉ ଅନେକ ଜିନିଷ ଅଛି। ସୋସାଇଟି ଧାନ ମଣ୍ଡି ହୁଏ, ଧାନ ମଣ୍ଡି ଧାନ ହଜାର ହଜାର ବସ୍ତା, ଟ୍ରକ୍ 8 10ଟା ହୁଏ। ଦୈବ ଦୁର୍ଘଟଣା ବେଳେ, ରିଲିଫ ଫିଲିଫ ବେଳେ ଏଠି ରିଲିଫ ବଣ୍ଟା ହୁଏ, ଲୋକମାନେ ଆଶ୍ରୟ ନିଅନ୍ତି, ରିଲିଫ ବଣ୍ଟା ହୁଏ। ଏସବୁ କାର୍ଯ୍ୟକ୍ରମ ପାଇଁ ଆମେମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଛୋଟିଆ ଜାଗାଟେ ରଖିଛୁ। ଏଇ 340 ପ୍ଲଟ୍ରେ ଆଜ୍ଞା, 340 ପ୍ଲଟ୍ରେ ପଞ୍ଚାୟତ ଅଫିସ୍ ଥିଲା ଆଜ୍ଞା, ସୋସାଇଟି ଅଫିସ୍ ଅଛି ଆଜ୍ଞା, ପାଣି ଆମର ପାଣି ଟାଙ୍କି ଯେଉଁ ଷ୍ଟୋରେଜ୍ ଟାଙ୍କି ଅଛି ଆଜ୍ଞା, ଆପଣଙ୍କର ଖେଳକୁଦ ପିଲାମାନେ ଯେଉଁ ଖେଳକୁଦ ଗୋଟେ ଅନୁଷ୍ଠାନ ହେଇଛି ସେଠି ଆଜ୍ଞା। ଶ୍ମଶାନ ସେ ଆର ପ୍ଲଟ୍ ସେଇ ଆକୁ ଲାଗିଛି। ଶ୍ମଶାନକୁ ରାସ୍ତା ବି ହେଇଛି, ରାସ୍ତା ନଥିଲା, ଏଇ ରାସ୍ତା ହେଇଛି। ତାପରେ ଗୋଟେ ଫାୟାର ଷ୍ଟେସନ ଯେଉଁ ଟ୍ରାନ୍ସଫର୍ମର ବସିଛି। ତାପରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇ ଆମର ସିନିୟର ସିଟିଜେନ୍ ଭଲ ମନ୍ଦ ଗୋଟେ ଫେଭର ରାସ୍ତା ବି ତିଆରି ହେଇଛି ସେ କରେ। ସେଇଟା ଏପର୍ଯ୍ୟନ୍ତ ଲାଗିଥାନ୍ତା ଆଜ୍ଞା, ଲାଗିନାହିଁ। ଏବଂ ପ୍ରପୋଜାଲ୍ ଯାଇଥିଲା ବି ଗଭର୍ଣ୍ଣମେଣ୍ଟକୁ, ଆମେ BMC ବାଲା ପ୍ରପୋଜାଲ୍ ଯାଇଛି, ସେମାନେ ଦେଖିଛନ୍ତି ଏଇଟା ସୁରକ୍ଷିତ ହେବ, ଏଠି ଗୋଟେ ସୁନ୍ଦର ପାର୍କ ହେବ, ଏଠି ସିନିୟର ସିଟିଜେନ୍ ପିଲାମାନେ ଖେଳକୁଦ କରିବେ, ଖେଳ ଫେଳ ହେବ, ସବୁ ଏଇ ପ୍ରକାର ପ୍ରପୋଜାଲ୍ ଆମେ ସେଇଟାକୁ ସ୍ୱାଗତ କରୁଛୁ। ଇନ୍ ମିନ୍ ଟାଇମ୍ ଆମେ ୟାକୁ ରଖିଛୁ। ମିନ୍ ଟାଇମ୍ ଯେତେବେଳେ ପାହାଳ ଆମର ଫାୟାର ଷ୍ଟେସନଟା ହେଲା, ଏଠି ଫାୟାର ଷ୍ଟେସନ ଜାଗା ନା ଅନୁଭୂତି ଆମେ ଶୁଣିଛୁ ପାହାଳ ଆମର କର୍ପୋରେଟର ତାକୁ ଧରିକି ଆସିଲେ, ଏଠି ଫାୟାର ଷ୍ଟେସନ ହେବ। ଆମେ ସେଠୁ କହିଲେ ବର୍ତ୍ତମାନ ନାହିଁ, ମେଡ଼ିକାଲ ଜାଗାକୁ ଆମେ ଦେଖେଇଲୁ, ଏଇଠି କିଛି ଟେମ୍ପୋରାରୀ ହଉ। ସେତେବେଳେ ଜଣେ ଥିଲେ, ସିଏ କହିଲେ ଆମେ ନେଇଯିବୁ, ଏ ଯେଉଁ ଥାନା ଆମର ଅଛି ସେଠି, ସେ ଥାନାକୁ ପୁରୁଣା ଥାନା ଯେଉଁଠି ଅଛି ସେଇଠି ଆମେ ସେଠିକି ସିଫ୍ଟ କରିଦେବୁ, ବର୍ତ୍ତମାନ ଏଇଠି ଆମକୁ ଦିଅ। ଆମେ welcome କଲୁ। ଆମର ଫାୟାର ଦମକଳଟା ଏଠି ଅଞ୍ଚଳ ପାଇଁ ଦରକାର, NH 5ରେ ଦରକାର, ଏଇଟା ବହୁତ ସ୍ୱାଗତ କଲୁ, ଖୁସି ହେଲୁ। ଏଇଟା ରହିଲା, ଚାଲିଲା ଚାଲିଲା, ରହିଲା ରହିଲା ସେ ତାଙ୍କର ଜାଗା। ଇନ୍ ମିନ୍ ଟାଇମ୍ ଏବେ ଏଇ 3-4 ମାସ ଭିତରେ ସେମାନେ ଆସିଲେ ଯେ ଏଠି ଗୋଟେ ସ୍ଥାୟୀ ତାଙ୍କର ଫାୟାର କେନ୍ଦ୍ର ତିଆରି ହେବ। ଆମର କର୍ପୋରେଟର ଆସିଲେ, ଆମ ଗ୍ରାମବାସୀମାନେ ପିଲା ଆସିଲେ, ଆମେ ତାଙ୍କୁ ସିଏ ପ୍ରପୋଜାଲ୍ ଦେଲେ ଏଇଟାକୁ, ଆମେ ସେଠୁ ତାଙ୍କୁ ଷ୍ଟ୍ରଙ୍ଗ ବିରୋଧ କଲୁ, ଏଇଟା କସ୍ମିନ କାଳେ ହେବନି, ଆପଣ ଆମରି ଏଇଠି ପୁରୁଣା ଥାନା ପାଖକୁ ଯାଆନ୍ତୁ ଭାରି, ଆମର ଗୋଟେ ପଡ଼ିଆ ସେଠି ଅଛି, ଏକର ଜାଗା ଏଇ ପାହାଳ ମୌଜାରେ, ଏବଂ ବଡ଼ ଥାନା ଯେଉଁଟା ଅଛି ଥାନା ତାର ଅଛି ସେଠି ଦିଅନ୍ତୁ।
ଆମେ ଦେଖେଇ କଲୁ, ଯାହା ଅଛି ଆମେ ପୂର୍ଣ୍ଣ ସମର୍ଥନ କରିବୁ, ଆପଣ ହୁଅନ୍ତୁ। ସିଏ କହିଲେ ନାଇଁ, ସେ ଆମେ ପୁରୁଣା ଥାନା ପାଖକୁ ଯିବୁ, ସେଇଟା ହେଲେ ସବୁଠୁ ବେଟର। ଏମିତି ଗଲା, ଆମେ ରହିଲୁ। ଇନ୍ ମିନ୍ ଟାଇମ୍ ଆମେ ଶୁଣିବାକୁ ପାଇଲୁ ଏଇଟା ଯିଏ ଗଲା, ଯିଏ ତାଙ୍କୁ ଆଲଟମେଣ୍ଟ କରିଦେଇଛନ୍ତି ଫାୟାର ଷ୍ଟେସନକୁ, ତୁମେ ସେଠି ସ୍ଥାୟୀ କରିବନି। ଆମକୁ ସେ ତ ଆସିଲେ, ଆମକୁ IIC ଡାକିଲେ ଯେ ଏଠି ଦିଆହେଇଛି ଏଇଟା। ଆମେ ସେଇଠୁ IIC କହିଲୁ, ସେ କାଗଜଟା ସେଇଠୁ ଆମେ IICଠୁ ଆଣିଲୁ, ଯେଉଁ ଦେଇଛି ଆପଣ ଗୋଟେ କାଗଜ, ଆଲଟମେଣ୍ଟ କାଗଜଟା, ସେଠୁ ତ ଆଣିଲୁ। ସେଇଠୁ ଆମେ ଦେଖିଲୁ ଏଇ ଜିନିଷ। ସେଇଠୁ ଆମେ IIC କହିଲୁ, ନା ଆଜ୍ଞା, ଦେଇପାରିବୁନି, ଏଠି ଆମର ଏଇ ପ୍ରକାର ପ୍ରପୋଜାଲ୍ ଅଛି, ଆମେ କସ୍ମିନ୍ କାଳ ଦେଇପାରୁନୁ, ଯାହା ହଉ ପଛେ ଆମେ କହିବୁନି। ଆମେ ପ୍ରପୋଜାଲ୍ ଥାନାକୁ, ଫାୟାର ଷ୍ଟେସନ ଆମେ ଅବରୋଧ କରୁନୁ, କିନ୍ତୁ ଆମେ ଏଇ ଜାଗା ପାଇଁ ଅବରୋଧ କରୁଛୁ। କେବଳ ଏଇ ଜିନିଷଟାକୁ ଆମେ ଅତୀତରୁ ରଖିଛୁ ବୋଲି ଆପଣମାନେ ଆସିଲେ ନେଇଗଲେ, ଅତୀତରୁ ନେଇସାରିଥାନ୍ତି ଏ ଜାଗାକୁ, କହୁନାହାନ୍ତି। ଏଇସବୁ ଜିନିଷ ଭିତରେ ବର୍ତ୍ତମାନ ଆମର ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଆମେ ତ କହିପାରିବୁନି, ଆପଣଙ୍କ ଥ୍ରୁରେ ସରକାରଙ୍କୁ କରାଯାଉ। ଆମେ ବି ଗୋଟେ କରସ୍ପଣ୍ଡ କରିଛୁ, ଚିଫ୍ ମିନିଷ୍ଟରକୁ ଦେବା, ଆମେ CMକୁ ଦେବା ପାଇଁ ଦେଇଛୁ, ଆମର MPକି ଦେବା ପାଇଁ MLA ସହିତ ଯୋଗାଯୋଗ କରିଛୁ, ପୁନରାୟ ବି ଦେଉଛୁ। ଏଇ ପ୍ରକାର ଦେଇ ଡିପାର୍ଟମେଣ୍ଟକୁ ଜଣାହେଇଛି ଏବଂ ଏଇ ପ୍ରକାର ଜିନିଷ। ଆମର ଲାଷ୍ଟ କଥା ହେଉଛି, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ୟା ପାଇଁ ସୁବନ୍ଦୋବସ୍ତ ହେଉ ବା ଜଏଣ୍ଟ ମିଟିଂ ହେଉ, ଆମର ଲୋକପ୍ରତିନିଧି ହୁଅନ୍ତୁ, ଡିପାର୍ଟମେଣ୍ଟ ଲୋକ ହୁଅନ୍ତୁ, ସୁଚିନ୍ତାରେ ଆମର ହେଉ, ସେଇଟା ଆମର ପ୍ରଥମ ପ୍ରାୟୋରିଟି। ସେ ଯଦି ନହେଲା ଆମେ ଆଇନର ଆଶ୍ରୟ ନେବୁ, ନଚେତ ଧର୍ମଘଟ ହେବ, ଆମେ ଯାହା ହଉ ପଛେ ପୃଥିବୀ ପ୍ରଳୟ ହେଲେ ବି ଆମେ କରିବୁ।
ଆଜ୍ଞା, ଯିଏ ଡିପାର୍ଟମେଣ୍ଟ ଯେତେବେଳେ ଆଲଟମେଣ୍ଟ କରିଛି, ଆପଣଙ୍କ ଗାଁକୁ କିଛି ନୋଟିସ୍ ଜଣେଇଛି?
କିଛି କରିନି ଆଜ୍ଞା। ଏଠି ଯୋଉଠି ଥାଏ ସରକାରଙ୍କର ଯୋଉ ନୀତି ନିୟମ ଅଛି ଗୋଟେ ଅନୁଷ୍ଠାନ କରିବା ପାଇଁ, ଅଞ୍ଚଳବାସୀଙ୍କର ପରାମର୍ଶ କିଛି ନେଇନାହାନ୍ତି। ସରକାରଙ୍କର କଳ ସବୁ ଏଇ ପ୍ରକାର ଚାଲୁଛି।
ଲୋକଙ୍କ ସରକାର,
ଲୋକଙ୍କ ସରକାର, ଲୋକ ପ୍ରିୟ ସରକାର କାହିଁରେ ଇଏ, କିନ୍ତୁ ଏମାନେ ମୋର ଦୃଢ଼ ଭିତରେ କହିବେ କଥା, ଏମାନଙ୍କର ଅଫିସରମାନଙ୍କର ବୁଝାମଣା ଅଭାବରୁ ଅଫିସରମାନେ ଏତିକି ବୁଝି କହିଛନ୍ତି। ବର୍ତ୍ତମାନ ଯେଉଁ ଜନପ୍ରତିନିଧି ଶୁଣୁଛନ୍ତି, ଏଇଟା ଅଶୋଭନୀୟ କଥା ହେଇନି, ଆମ କାନକୁ କିଛି ଆସିନାହିଁ। ଏଇଟା ଆମେ ଦେବୁ, ପୁନରାୟ ବି CMକୁ ଜଣେଇବୁ, ଆମର MPଙ୍କୁ ଜଣେଇବୁ, MLAଙ୍କୁ ଜଣେଇବୁ, ଆଇନ ବାଟ ନେବୁ ଏବଂ ସର୍ବଶେଷରେ ଧର୍ମଘଟ ଅନୁଭବ, ଯାହା ଏଠି ରକ୍ତ ନଦୀ ବସିଗଲେ ବି ଆମର କିଛି ଅସୁବିଧା ନାହିଁ। ମୋର ଏତିକି କହିକି ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଆପଣ ସରକାରଙ୍କୁ ଠିକ୍ ଭାବରେ ଜଣାନ୍ତୁ ଏବଂ ପୁନରାୟ ବି ଆମେ ଏ ପ୍ରକାର ଆମର କାର୍ଯ୍ୟକ୍ରମ ଚାଲି ରହିବ।